24/3/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତମେମାନେ ଆତ୍ମିକ ସମାଜ ସେବକ ଅଟ। ତମକୁ ଏହି ଦୁନିଆକୁ ସୁଖ, ଶାନ୍ତି ଏବଂ ପବିତ୍ରତାରେ ସମ୍ପନ୍ନ କରିବା ପାଇଁ ନିଜର ତନ୍ମନଧନକୁ ସଫଳ କରିବାକୁ ହେବ। ପ୍ରଶ୍ନ: ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ତମମାନଙ୍କ ଉପରେ କେଉଁ ପ୍ରକାର ହତିଆର ଅଛି? ସେହି ହତିଆରକୁ ବ୍ୟବହାର କରିବା ବିଧି କ'ଣ? ଉତ୍ତର: ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ତୁମ ପାଖରେ ସ୍ୱଦର୍ଶନ ଚକ୍ର ଅଛି। ଏହା କୌଣସି ସ୍ଥୂଳ ହତିଆର ନୁହେଁ, କିନ୍ତୁ ମନ ଦ୍ୱାରା ମନୋଭାବ ହୋଇଯାଉଛ। ହମ୍ ସୋ ସୋ ହମ୍ ମନ୍ତ୍ରକୁ ସ୍ମରଣ କର। ଏହି ବିଧି ଦ୍ୱାରା ମାୟାର ଗଳା କଟିଯିବ। ତମେମାନେ ମାୟାଜିତ ହୋଇ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଆଜି ପାଇଁ ଗୀତ: इस पापा की दुनिया से कहीं और ले चलो, इस पाप की दुनिया से कहीं और ले चलो। ଓମ୍ ଶାନ୍ତି। ତୁମେ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନେ ହିଁ ଜାଣିଛ ଯେ ଏହା କଳିଯୁଗୀ ଦୁନିଆ ଅଟେ। ସତ୍ୟଯୁଗ ନିଶ୍ଚିତ ଭାବରେ ପୁଣ୍ୟର ଦୁନିଆ ହୋଇଥିବ। ପିଲାମାନଙ୍କୁ ବୁଝାଉଛନ୍ତି ଯେ ଯେଉଁ ମନୁଷ୍ୟମାନେ ପୁଣ୍ୟ ଆତ୍ମା ହୋଇଥାନ୍ତି, ତାଙ୍କୁ ଭଲ ଜନ୍ମ ମିଳିଥାଏ। ପାପ ଆତ୍ମା ଖରାପ ଜନ୍ମ ମିଳିଥାଏ। ବର୍ତ୍ତମାନ ଏହା ତ ପାପ ଆତ୍ମାମାନଙ୍କର ଦୁନିଆ ଅଟେ। ଏହି ଜ୍ଞାନ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି। ଶାନ୍ତିଧାମକୁ ହିଁ ପରମଧାମ କୁହାଯାଉଛି। ଏହା ହେଲା ଦୁଃଖଧାମ। ଭାରତ ସତ୍ୟଯୁଗରେ ସୁଖଧାମ ଥିଲା। ଏବେ ଆମକୁ ଶାନ୍ତିଧାମ ଯାଇ ପୁଣି ସୁଖଧାମକୁ ଆସିବାକୁ ହେବ। ସୁଖଧାମରେ ପବିତ୍ରତା, ସୁଖ, ଶାନ୍ତି ସବୁ ଅଛି। ଏହି ଦୁଃଖଧାମରେ ଅପବିତ୍ରତା, ଦୁଃଖ, ଅଶାନ୍ତି ରହିଛି। ଏହି ଦୁଇଟି ଜିନିଷକୁ ବୁଝିନେବା ଉଚିତ। ଯେତେବେଳେ ଭାରତରେ ଏହି ତିନୋଟି ଯାକ ଜିନିଷ ରହୁଛି, ତାକୁ ସୁଖଧାମ କୁହାଯାଉଛି। ଏବେ ତୁମେ ଶରୀର, ମନ, ଧନ ସବୁକିଛି ବାବାଙ୍କ ପାଖରେ ବଳି ପଢ଼ାଉଛ। ଶରୀର, ମନ, ଧନ ଦ୍ୱାରା ତମେମାନେ ଭାରତର ସେବା କରୁଛ। ଶରୀର ଦ୍ୱାରା ମଧ୍ୟ ସେବା କରାଯାଏ ନା? ସମାଜସେବୀମାନେ ଶରୀର ଦ୍ୱାରା ସେବା କରନ୍ତି। କେହି ଧନ ଦ୍ୱାରା ମଧ୍ୟ ସେବା କରୁଛନ୍ତି। ବାକି ମନ ଦ୍ୱାରା ସେବା କରିବା ଏହି ଦୁନିଆରେ କେହି ବି ଜାଣିନାହାନ୍ତି। ମନ ମନାଭାବର ଅର୍ଥକୁ ବାବା ହିଁ ଆସି ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ପରମପିତା ପରମାତ୍ମା, ମୋତେ ମନେ ପକାଅ, ଯାହାଙ୍କଠାରୁ ତୁମେମାନେ ସଦା ସୁଖର ବର୍ଷା ନେଉଛ। ମନ ମନାଭାବା ଅର୍ଥାତ୍ ସମସ୍ତଙ୍କର ବୁଦ୍ଧି ବାପାଙ୍କର ସାଥିରେ ଲାଗି ରହୁ। ଏହିଭଳି ଦ୍ୱିତୀୟ କେହି ମନୁଷ୍ୟ ନାହିଁ, ଯିଏକି ଏହିଭଳି କଥା କହିପାରିବେ। ଦୁନିଆରେ ସମାଜସେବୀମାନେ ମଧ୍ୟ ବହୁତ ସେବା କରୁଛନ୍ତି, କିନ୍ତୁ ମନ ଦ୍ୱାରା କେହି ବି ସେବା କରିପାରିବେ ନାହିଁ। ମନୁଷ୍ୟମାନେ କହୁଛନ୍ତି ଯେ ମନ ଶାନ୍ତ କିପରି ହେବ? ତେବେ ମନ ଏବଂ ବୁଦ୍ଧି ହେଉଛି ଆତ୍ମାର କର୍ମେନ୍ଦ୍ରିୟ ଏବଂ ଆଖି, କାନ ଏସବୁ ଶରୀରର କର୍ମେନ୍ଦ୍ରିୟ। ବାବା ଆସି ବୁଝାଉଛନ୍ତି, ପିଲାମାନେ, ସୁଦର୍ଶନ ଚକ୍ରକୁ ମନେ ପକାଅ। ନିଜର ପିତା ଏବଂ ସୁଖଧାମକୁ ମନେ ପକାଅ। ଏହି ଦୁଃଖଧାମକୁ ଭୁଲିଯାଅ। ଏହା ହେଲା ମନର ସେବା। ଯେଉଁମାନେ ଏହି ସେବା କରିବେ, ସେମାନେ ମାୟା ଉପରେ ବିଜୟ ହୋଇଯିବେ। ଏହାଦ୍ୱାରା ମାୟାର ମୁଣ୍ଡ କଟିଯିବ। ଏପରି ନୁହେଁ ଯେ ସୁଦର୍ଶନ ଚକ୍ର ଦ୍ୱାରା କୌଣସି ମନୁଷ୍ୟର ମୁଣ୍ଡ କଟାଯାଇଥାଏ। ଦେବତାମାନଙ୍କର ଏହିପରି କିଛି ଅଳଙ୍କାର ନାହିଁ, ଯାହାଦ୍ୱାରା ପାପ ହେବ। ମନୁଷ୍ୟମାନେ ଭାବୁଛନ୍ତି ଯେ କୃଷ୍ଣ ସୁଦର୍ଶନ ଚକ୍ର ଦ୍ୱାରା ଗଳା କାଟୁଛନ୍ତି, ତେବେ ଏହା ପାପର କାମ ହୋଇଗଲା ନା? ଦେବତାମାନେ ଏହିଭଳି କାମ କରିପାରିବେ ନାହିଁ। ସୁଦର୍ଶନ ଚକ୍ର କାହାର ମୁଣ୍ଡ କାଟିବା ପାଇଁ ନୁହେଁ। ଏହା ମାୟା ଉପରେ ବିଜୟ ପ୍ରାପ୍ତ କରିବାର ସୂକ୍ଷ୍ମ ହତିଆର। ସୁଦର୍ଶନ ଚକ୍ର ଘୁରାଇବା ଦ୍ୱାରା ଆମେ ଦେବତା ହେଉଛୁ, ମାୟା ଉପରେ ବିଜୟୀ ହୋଇଯାଉଛୁ। ଏହି ସୁଦର୍ଶନ ଚକ୍ର ଦ୍ୱାରା ହିଁ ତମେମାନେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ଏହା ତୁମର ହତିଆର ଅଟେ। ଶଙ୍ଖ ରହିଛି ବଜାଇବା ପାଇଁ। ତୁମକୁ ଏହା ଜ୍ଞାନର ମିଳିଛି ନା? ସୁଦର୍ଶନ ଚକ୍ର କିପରି ଘୁରାଇବା ତାହା ତୁମକୁ ଶିଖାଯାଉଛି, ଯାହାଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଏବେ ଆମେ ଶାନ୍ତିଧାମକୁ ଯାଉଛୁ, ପୁଣି ସୁଖଧାମକୁ ଆସିବୁ। ଏକଥା ବାବା ଶିଖାଉଛନ୍ତି। ବାବାଙ୍କ ବ୍ୟତୀତ ସୁଦର୍ଶନ ଚକ୍ରଧାରୀ କେହି ବି କମି ବା କରିପାରିବେ ନାହିଁ।
ଏବେ ତୁମେମାନେ ଈଶ୍ୱରଙ୍କର ବଂଶାବଳୀ ହେଉଛ, ପୁଣି ବିଷ୍ଣୁଙ୍କର ବଂଶାବଳୀ ହେବ। ସୁଦର୍ଶନ ଚକ୍ରର ଅଳଙ୍କାର ମଧ୍ୟ ବିଷ୍ଣୁଙ୍କୁ ଦିଆଯାଉଛି। ତୁମେମାନେ ପୁରୁଷାର୍ଥ, ତୁମେମାନେ ଜାଣିଛ ଯେ ସୁଦର୍ଶନ ଚକ୍ର ଘୂରାଇବା ଦ୍ୱାରା ଆମେ ଦେବତା ହେଉଛୁ। ଏହି ସୁଦର୍ଶନ ଚକ୍ର ଦ୍ୱାରା ହିଁ ତୁମେମାନେ ମାୟାଜିତ ହେଉଛ। ଅନ୍ୟମାନଙ୍କୁ ବୁଝାଇବା ତ ବହୁତ ସହଜ। ତୁମେମାନେ ଶାନ୍ତିଧାମକୁ ମନେ ପକାଅ, ଯାହାକି ବାବାଙ୍କର ଘର, ଯେଉଁଠାରୁ ଆତ୍ମାମାନେ ଆସୁଛନ୍ତି। ଏବେ ତ ନର୍କ ହୋଇଯାଉଛି। ଏବେ ଆମକୁ ସ୍ୱର୍ଗକୁ ଯିବାକୁ ହେବ। ଯୋଗବଳ ଦ୍ୱାରା ସବୁ ବିକର୍ମ ବିନାଶୀ ହେବ। କିନ୍ତୁ ଯଦି ବାବାଙ୍କ ସହିତ ପୂରା ଯୋଗ ନାହିଁ, ତେବେ ଧାରଣା ହେବ ନାହିଁ ଏବଂ କାହାକୁ ବୁଝାଇବା ମଧ୍ୟ ପାରିବା ନାହିଁ। ତମେମାନେ ବ୍ରହ୍ମାମୁଖ ବଂଶାବଳୀ ବ୍ରହ୍ମା କୁମାର କୁମାରୀ ଅଟ। ଯେଉଁମାନେ ପବିତ୍ର ରହୁଛନ୍ତି, ସେହିମାନେ ହିଁ ବିକେ ଅଟନ୍ତି। ଯେଉଁମାନେ ପବିତ୍ର ରହିପାରିବେ ନାହିଁ, ସେମାନେ ନିଜକୁ ବ୍ରହ୍ମାମୁଖ ବଂଶାବଳୀ ଶିବ ବାବାଙ୍କର ପୌତ୍ର କହିପାରିବେ ନାହିଁ। କ୍ରୋଧ ଲୋଭର କଥା ଅଲଗା, କିନ୍ତୁ ଯଦି ପବିତ୍ର ନ ରହିବ, ତେବେ ତାଙ୍କୁ ବ୍ରାହ୍ମଣ କହିବା ମଧ୍ୟ ଭୁଲ। ଯେଉଁମାନେ ପାଖରେ ବିକାର ଅଛି ବା ବିକାରର ଅଂଶ ଭଳି ହେଉଛନ୍ତି, ସେମାନେ ବ୍ରହ୍ମକୁଳର ନୁହନ୍ତି। ସେମାନେ ବୁଝାଇ ପାରିବେ ଯେ ଆମେ ତ ପବିତ୍ର ରହୁଛୁ, କିନ୍ତୁ କେହି ଯଦି ବିକାରୀ ହୋଇ ଖରାପ ହୋଇଯାଉଛନ୍ତି, ତେବେ ସିଏ ନିଜକୁ ବ୍ରହ୍ମଣ ବା ବ୍ରାହ୍ମଣ କହିବାର ଯୋଗ୍ୟ ନୁହନ୍ତି। ବିକାରରେ ଯିବା ପତିତ ପଣିଆ ଅଟେ। ଏଭଳି ପତିତ ଏଠାକୁ ଆସିପାରିବେ ନାହିଁ, କିନ୍ତୁ କାରଣେ ଅକାରଣେ ଆସିବା ପାଇଁ କୁହାଯାଇଥାଏ। ଏବେ ଦେଖ, ଯେଉଁମାନେ ଘର ତିଆରି କରୁଛନ୍ତି, ସେମାନେ ସମସ୍ତେ ପତିତ ନା? କିନ୍ତୁ ବ୍ରାହ୍ମଣମାନେ ତ ଏହି କାମ କରିବେ ନାହିଁ, ତେଣୁ ତାଙ୍କଠାରୁ କାମ ନେବାକୁ ପଡ଼ିବ। ଯଦି କେହି ବହୁତ ସହଯୋଗୀ ହୋଇଥାନ୍ତି, ତେବେ ତାଙ୍କୁ ପରିବ ବା ରହିବା ପାଇଁ ଦିଆଯାଇଥାଏ। କିନ୍ତୁ ବାସ୍ତବରେ ଏଠାରେ ପତିତ କେହି ରହିପାରିବେ ନାହିଁ। ଏହା ହେଲା ପବିତ୍ର ହେବାର ସ୍ଥାପନ। ତେଣୁ ପତିତ ତ ଏଠାକୁ ଆସିବେ ନିଶ୍ଚିତ। ଭାରତ ଦିନେ ପବିତ୍ର ଥିଲା। ସ୍ତ୍ରୀ ପୁରୁଷ ଉଭୟ ପବିତ୍ର ରହୁଥିଲେ। ଲକ୍ଷ୍ମୀନାରାୟଣ ସ୍ତ୍ରୀ ପୁରୁଷ ହେଲେ ମଧ୍ୟ ଉଭୟ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ ନା? ମୁଁ ନିଜେ ସେମାନଙ୍କୁ ମହିମା କରାଉଛି। ତୁମେମାନେ ଏବେ ସଙ୍ଗମ ଯୁଗରେ ଅଛ। ସଙ୍ଗମ ଯୁଗରେ ବାବା ଆସି ପତିତରୁ ପାବନ କରୁଛନ୍ତି। ଯେଉଁମାନେ ବିଷୟ ବିକାର ବୁଡ଼ି ରହୁଛନ୍ତି, ତାଙ୍କୁ ପତିତ କୁହାଯାଇଥାଏ। ସନ୍ନ୍ୟାସୀମାନେ ବିଷୟ ବିକାରକୁ ତ୍ୟାଗ କରୁଛନ୍ତି, ତେଣୁ ପତିତ ଲୋକମାନେ ତାଙ୍କ ନିକଟରେ ମୁଣ୍ଡ ନୁଆଉଛନ୍ତି। ବିକାର ଅକ୍ଷର ବହୁତ ଖରାପ ଅଟେ। ନିର୍ବିକାରୀ ଅର୍ଥାତ୍ ଭାଇଲେନ୍ସ। ବିକାରୀକୁ ବିସ୍ମୟ କୁହାଯାଏ। ଏହା ଶୌଚାଳୟ ଅଟେ ବା ବେଶ୍ୟାଳୟ ଅଟେ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସି ପତିତମାନଙ୍କୁ ପବିତ୍ର କରୁଛି, ଯୋଗ୍ୟ କରୁଛି। ପବିତ୍ର ଦୁନିଆରେ ମାଲିକ କରୁଛନ୍ତି। ସ୍ୱର୍ଗର ମାଲିକ ତ ସ୍ୱର୍ଗର ରଚୟିତା ହିଁ କରାଇବେ ନା। ବାବାଙ୍କୁ ବୁଝାଇବାକୁ ପଡ଼ୁଛି ଯେ ଦେବତାମାନେ କେତେ ଧନବାନ ଥିଲେ, ଏବେ ତ ସମସ୍ତେ କାଙ୍ଗାଳ ହୋଇଯାଇଛନ୍ତି। ଏହା ଦୁଃଖଦାୟୀ ଦୁନିଆ। ସମସ୍ତେ ପରସ୍ପରକୁ ସୁଖ ଦେଇ ଚାଲିଛନ୍ତି। ନମ୍ବର 1 ଦୁଃଖ ହେଲା କାମ ବିକାରର ବଶବର୍ତ୍ତୀ ହେବା, ଯାହାଦ୍ୱାରା ଆଦି ମଧ୍ୟ ଅନ୍ତ ଦୁଃଖ ମିଳିଥାଏ। ଏହି ଦୁଃଖଧାମରେ କାହାକୁ ଶାନ୍ତି ମିଳିବା ଅସମ୍ଭବ, କାହିଁକିନା ଏହା ସାରା ଦୁନିଆର ପ୍ରଶ୍ନ ହୋଇଯାଉଛି। ଶାନ୍ତି କିପରି ମିଳିବ? ଏତେ ସନ୍ନ୍ୟାସୀ ପବିତ୍ର ରହୁଛନ୍ତି, ତଥାପି ଭାରତ ତମୋପ୍ରଧାନ ହୋଇଯାଉଛି ନା? ସେମାନେ ପବିତ୍ର କରୁଛନ୍ତି, ସେଥିପାଇଁ ପତିତ ମନୁଷ୍ୟମାନେ ସେମାନଙ୍କର ସେବା କରୁଛନ୍ତି, ଭୋଜନ ଦେଉଛନ୍ତି, ମହଲ ଆଦି ତିଆରି କରିଦେଉଛନ୍ତି। ତେବେ ଯେଉଁମାନେ ପବିତ୍ର ରହିଥାନ୍ତି, ତାଙ୍କର ନାମ ବିଖ୍ୟାତ ହୋଇଥାଏ। ବାବା ମଧ୍ୟ ଏହି ବିକାରଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଆମେମାନେ ପୂଜ୍ୟ ଦେବତା ଥିଲୁ, ଏହା ଭୁଲି ଯାଉଛ। ଏଠାରେ ନିର୍ବିକାରୀ ଦେବୀ ଦେବତାମାନଙ୍କର ବଂଶାବଳୀ ଚାଲିଥାଏ। ପଚାରୁଛନ୍ତି ଯେ ସେଠାରେ ଜନ୍ମ କିପରି ନେବେ? ସେଠାରେ ଯେପରି ନୀତି ପ୍ରଥା ଥିବ, ସେହି ଅନୁସାରେ ହିଁ ହେବ। ପ୍ରଥମେ ତୁମେ ବାବାଙ୍କଠାରୁ ରାଜଯୋଗ ତିଆରି କରି ଶିଖି ରାଜ୍ୟଭୋଗ ତ ନିଅ। ଏକଥା କ'ଣ ପଚାରିବା ଦରକାର ଯେ ପିଲା କିପରି ଜନ୍ମ ହେବେ? ରାଜ୍ୟ ତ ଚାଲୁଛି ନା। ହଦ୍ର ସନ୍ନ୍ୟାସ ହେଲା ରାଜପ୍ରଧାନ ସନ୍ନ୍ୟାସ। ଦେବତାମାନଙ୍କର ସନ୍ନ୍ୟାସ ହେଲା ତମୋପ୍ରଧାନ। ସନ୍ନ୍ୟାସୀମାନେ ତ ବିକାର ଦ୍ୱାରା ଜନ୍ମ ନେଇ ପୁଣି ନିର୍ବିକାରୀ ହେବାର ପୁରୁଷାର୍ଥ କରୁଛନ୍ତି। ତାହା ହେଲା ସର୍ବ ବା ନିର୍ବିକାରୀ ଦୁନିଆ। ଏହା ହେଉଛି ବିକାରୀ ଦୁନିଆ। ବିକାରୀ ମନୁଷ୍ୟର ଖିଆଲ ଚାଲିଛି ଯେ ବିକାର ବିନା ଏହି ଦୁନିଆ କିପରି ଚାଲିବ?
ସେମାନଙ୍କର ଯେଉଁଠି ସୃଷ୍ଟି, ସୃଷ୍ଟିର ମଧ୍ୟ ସେହି ନଜରରେ ଦେଖୁଛନ୍ତି। ବାବା ଆମକୁ ପବିତ୍ର କରୁଛନ୍ତି। ଲକ୍ଷ୍ୟ ତ ବୁଦ୍ଧିରେ ହିଁ ରହିଛି ନା। ଭଗବାନ ଆମକୁ ନିଜ ସମାନ ଭଗବାନ ଭଗବତୀ କରୁଛନ୍ତି। ତେବେ ତୁମେମାନେ ମାଷ୍ଟର ଭଗବାନ ହୋଇଗଲ, ପୁଣି ତୁମକୁ ଦେବତା ହେବାକୁ ପଡ଼ିବ। ଆମକୁ ମାଷ୍ଟର ଭଗବାନ ହୋଇ ବାବାଙ୍କ ଘରକୁ ଯିବାକୁ ହେବ। ଯେପରି ସିଏ ପବିତ୍ର, ସେହିପରି ତୁମେମାନେ ମଧ୍ୟ ଏହି ଯୋଗବଳ ଦ୍ୱାରା ପବିତ୍ର ହୋଇଯିବ। ପୁଣି ପବିତ୍ର ଦୁନିଆରେ ଆସିବ, ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ମନୁଷ୍ୟମାନେ ଏପରି ପତିତ ହୋଇଯାଉଛନ୍ତି ଯେ ପବିତ୍ର ହେବା ପାଇଁ ଗୁରୁ କରିବାକୁ ପଡ଼ୁଛନ୍ତି। ଆଜିକାଲି ତ ବିଜୟୀ ପବିତ୍ର ବା ପତିତମାନଙ୍କୁ ମଧ୍ୟ ଗୁରୁ କରିଦେଉଛନ୍ତି। ଗୃହସ୍ଥୀ ପତିତ ଗୁରୁମାନେ ପବିତ୍ର କରି କିପରି କରିପାରିବେ? କିଛି ବି ବୁଦ୍ଧି ନାହିଁ। ବାବାଙ୍କୁ ଜାଣି ନାହିଁ ନାହାନ୍ତି। ଏହା ହେଲା ଅନାଥମାନଙ୍କର ଦୁନିଆ। ସତ୍ୟଯୁଗ ହେଉଛି ଧନୀଙ୍କର ଦୁନିଆ, କାହିଁକି ନା ଦେବୀ ଦେବତା ଧର୍ମ ଏବଂ ସ୍ୱୟଂ ଧର୍ମ ଧନୀ ଅର୍ଥାତ୍ ବାବା ସ୍ଥାପନ କରିଛନ୍ତି। ତମେମାନେ ବାବାଙ୍କର ହୋଇଗଲ ଅର୍ଥାତ୍ ସାହୁକାର ହୋଇଗଲ। ଏବେ ତମେମାନେ ଈଶ୍ୱରୀୟ ବିଦ୍ୟାର୍ଥୀ ହୋଇଛ। ଭଗବାନ ବାଚ ତମେ ଜଣେ ଅର୍ଜୁନଙ୍କ ପ୍ରତି ତ ନଥିଲ, ସଞ୍ଜୟ ମଧ୍ୟ ଥିଲେ। ତେଣୁ ଏବେ ତୁମକୁ ବାବାଙ୍କ ଶ୍ରୀମତରେ ଚାଲିବାକୁ ହେବ। ବାବା କହୁଛନ୍ତି, ତମେମାନେ ଶ୍ରେଷ୍ଠ ହୁଅ। ଏହି ଡ୍ରାମାକୁ ମଧ୍ୟ ବୁଝିବାକୁ ହେବ। ଏହାର ସୃଷ୍ଟିକର୍ତ୍ତା ନିର୍ଦ୍ଦେଶ ହେଉଛନ୍ତି ପରମପିତା ପରମାତ୍ମା ଶିବ। ସିଏ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ସୃଷ୍ଟି କରୁଛନ୍ତି, ପୁଣି ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ବ୍ରହ୍ମାଙ୍କର ମାଳା ବଦଳି ରୁଦ୍ରମାଳା ଏବଂ ବିଷ୍ଣୁଙ୍କର ମାଳା ହେବ। ବାବା କହୁଛନ୍ତି, କେବଳ ମୋତେ ଏବଂ ସ୍ୱର୍ଗକୁ ମନେ ପକାଅ, ତେବେ ତୁମେମାନେ ଏହିପରି ଲକ୍ଷ୍ମୀନାରାୟଣ ହୋଇପାରିବ। ଏହା ହେଲା ସ୍ୱଚ୍ଛ ରୋଜଗାର। ମନୁଷ୍ୟମାନଙ୍କୁ କର୍ମ ଅନୁସାରେ ଜନ୍ମ ମିଳିଥାଏ। ବର୍ତ୍ତମାନ ବାବା ଏହିପରି ଶ୍ରେଷ୍ଠ କର୍ମ ଶିଖାଉଛନ୍ତି। ଏଠାରେ ଶ୍ରୀମତରେ ଚାଲି ଶ୍ରେଷ୍ଠ ହେବାର ରୋଜଗାର ହୋଇଥାଏ। ବାକି ତ ସବୁ ମାଟିରେ ମିଶିଯିବ। ଦେହ ଅଭିମାନକୁ ମଧ୍ୟ ଛାଡ଼ିବାକୁ ହେବ। ଆମେ ବାବାଙ୍କର ହୋଇଛୁ, ସେଥିପାଇଁ ବାବାଙ୍କ ପାଖକୁ ଯାଉଛୁ। ଏକଥା ଆତ୍ମା କହୁଛି ଯେ ବାବା, ଆମେ ଯୋଗ ବଳ ଦ୍ୱାରା ବିକର୍ମଗୁଡ଼ିକୁ କାଟିଦେବୁ। ପୁଣି ଆପଣ ଆମକୁ ସ୍ୱର୍ଗକୁ ପଠାଇଦେବେ ନା? ନର୍କର ବିନାଶ, ସ୍ୱର୍ଗର ସ୍ଥାପନ ତ ହୋଇଥାଏ ନା। ମହାବିନାଶର ଲଢ଼େଇ ମଧ୍ୟ ସମ୍ମୁଖରେ ଉପସ୍ଥିତ। ଏହାଦ୍ୱାରା ହିଁ ମୁଁ ଜୀବନ ମୁକ୍ତିର ଦୁଆର ଖୋଲିବି। ଏଠାରେ ଦେଖ, ବସି ବସି ବେମାର ହୋଇଯାଉଛନ୍ତି। ସେଠାରେ ତ ସର୍ବଦା ଆରାମ ହିଁ ଆରାମ ରହିଛି। ଏହା ଦୁଃଖଧାମ ନା ସେଥିରେ ସୁଖଧାମକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ସେଠାରେ ମାୟା ରହିବ ନାହିଁ, ଦେହ ଅଭିମାନୀ ରହିବ ନାହିଁ। ଏହା ଜ୍ଞାନ ରହିବ ଯେ ଆମେ ଆତ୍ମା, ଏହି ଶରୀର ଏବଂ ବୁଢ଼ା ହୋଇଯାଉଛୁ, ପୁଣି ଆଉ ଗୋଟିଏ ଶରୀର ନେବାକୁ ହେବ। କିନ୍ତୁ ଏହି ଜ୍ଞାନ ରହିବ ନାହିଁ ଯେ ଆମେମାନେ ବାବାଙ୍କ ପାଖକୁ ଯାଉଛୁ। ଏହି ଜ୍ଞାନ ବର୍ତ୍ତମାନ ତୁମମାନଙ୍କ ପାଖରେ ଅଛି। ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ, ପୁଣି ବାବା ଆମକୁ ସ୍ୱର୍ଗକୁ ପଠାଇଦେବେ। ତେବେ ଶରୀର ନିର୍ବାହ ପାଇଁ କର୍ମ ତ ମଧ୍ୟ କରୁଥାଉ ନା। ତମେମାନେ ଯେତେବେଳେ ଆଜ୍ଞାକାରୀ ବିଶ୍ୱସ୍ତ ହେବ, ସେତେବେଳେ ତୁମ ଉନ୍ନତି ହେବ। ତୁମକୁ ଶ୍ରୀମତ ଆଧାରରେ ଶ୍ରେଷ୍ଠ ହେବାକୁ ପଡ଼ିବ। ସୁପୁତ୍ରମାନଙ୍କର କାମ ହେଲା ବାବାଙ୍କଠାରୁ ପୁରା ବର୍ଷ ନେବା। ଯଦି ବର୍ତ୍ତମାନ ନେବ, ତେବେ କଳ୍ପ କଳ୍ପାନ୍ତର ନେଇଯିବ। ଯଦି ବର୍ତ୍ତମାନ ନ ନେବ, ତେବେ କଳ୍ପ କଳ୍ପାନ୍ତର ମଧ୍ୟ ହୋଇପାରିବ ନାହିଁ। ତୁମମାନଙ୍କ ଆଗରେ ସାରା ଦୁନିଆ କଙ୍କାଳ ଅଟେ। ସମସ୍ତେ ମାଟିରେ ମିଶିଯିବ, ଦେବାଳିଆ ହୋଇଯିବ। ତମେ ସତ୍ୟଯୁଗକୁ ଯିବା ପାଇଁ ସତ୍ୟ ରୋଜଗାର କରୁଛ। ବାବା କହୁଛନ୍ତି, ତୁମକୁ ମୋ ଘରକୁ ଆସିବାକୁ ହେବ। ସେଥିପାଇଁ ସେହି ଶାନ୍ତିଧାମ ଘରକୁ ମନେ ପକାଅ। ଘରର ମାଲିକ ହିଁ କହୁଛି ଯେ ତୁମ ମୋର ଘରର ମାଲିକ ଥିଲ। ଏବେ ପୁଣି ସେହି ଘରକୁ ମନେ ପକାଅ। ବର୍ତ୍ତମାନ ଡ୍ରାମା ଶେଷ ହେବାକୁ ଯାଉଛି। ଏହା କେତେ ସହଜ କଥା ଅଟେ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆଜ୍ଞାକାରୀ ବିଶ୍ୱସ୍ତ ଏବଂ ସୁବ୍ରତ ହୋଇ ବାପାଙ୍କଠାରୁ ପୁରା ବର୍ଷ ନେବାକୁ ହେବ। ଶ୍ରୀମତ ଆଧାରରେ ଶ୍ରେଷ୍ଠ କର୍ମ କରି ସଚ୍ଚା ରୋଜଗାର କରିବାକୁ ହେବ। 2 ନମ୍ବର, ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇ ସଚ୍ଚା ବ୍ରାହ୍ମଣ ହେବାକୁ ପଡ଼ିବ। ପବିତ୍ର ହୋଇ ନିଜକୁ ପବିତ୍ର ଦୁନିଆର ଯୋଗ୍ୟ କରିବାକୁ ହେବ। ଆଜି ପାଇଁ ବରଦାନ, ଏକମାତ୍ର ବାବାଙ୍କୁ ନିଜର ସ୍ୱର୍ଗର କରି ସର୍ବଦା ହସି ଗାଇ ଏବଂ ଉଡ଼ି ପ୍ରସନ୍ନଚିତ ଆତ୍ମା ହୁଅ। କୁହାଯାଉଛି, ଦୃଷ୍ଟି ଦ୍ୱାରା ସୃଷ୍ଟି ପରିବର୍ତ୍ତନ ହୋଇଥାଏ। ତେଣୁ ତମମାନଙ୍କର ଆତ୍ମିକ ଦୃଷ୍ଟି ଦ୍ୱାରା ସୃଷ୍ଟି ବଦଳାଇ ଦିଅ। ଏବେ ତମମାନଙ୍କ ପାଇଁ ବାବା ହିଁ ସଂସ୍କାର। ପୂର୍ବରୁ ଥିବା ସଂସ୍କାର ଏବଂ ବର୍ତ୍ତମାନର ସଂସ୍କାର ଭିତରେ ଫରକ ହୋଇଗଲା। ପୂର୍ବରୁ ସଂସାରରେ ବୃଦ୍ଧି ଘଟୁଥିଲା, ଏବେ ବାବା ହିଁ ସଂସ୍କାର ହୋଇଥିବାରୁ ବୁଦ୍ଧିର ଏଣେତେଣେ ଘୂରିବା ବନ୍ଦ ହୋଇଗଲା। ଅବିନାଶୀ ପ୍ରାପ୍ତି କରାଇବା ବାଲା ବାବା ମିଶିଗଲେ, ତେଣୁ ଆଉ କ'ଣ ଦରକାର? ସେଥିପାଇଁ ହସି ଗାଇ ଉଡ଼ି ସର୍ବଦା ପ୍ରସନ୍ନଚିତ୍ତ ହୋଇ ରୁହ। ମାୟା ଯଦି କନ୍ଦାଇବାକୁ ଚେଷ୍ଟା କରିବ, ତେବେ ବି କାନ୍ଦ ନାହିଁ। ଆଜି ପାଇଁ ସ୍ଲୋଗାନ: ଯଦି ହୃଦୟ ସ୍ୱଚ୍ଛ ଥିବ, ତେବେ ସବୁ ମନୋବାଞ୍ଛା ପୂର୍ଣ୍ଣ ହୋଇଯିବ। ସର୍ବପ୍ରାପ୍ତି ସ୍ୱତଃ ହିଁ ତୁମ ସମ୍ମୁଖକୁ ଆସିଯିବ। ଓମ୍ ଶାନ୍ତି।